ହ୍ୟାଲୋ।
ଏ ପିଲାମାନଙ୍କୁ ସୁନ୍ଦର ସେ ସଜା ହେଉଛି, ତାଙ୍କ ଡେକୋରେସନ୍ କରାହେଉଛି।
ଗତି ତୁ ଏକା ପରମାଗତି ମୁକ୍ତି ସମ୍ପଦ ତୋର କୈବଲ୍ୟ କଣିକା ହେଲା ମହାପ୍ରସାଦ, ତୋର କୈବଲ୍ୟ କଣିକା ହେଲା ମହାପ୍ରସାଦ। ଜଗତର ନାଥ ତୁହି, ଭେଦ ଭେଦ ତୋର ନାହିଁ। ଜଗତର ନାଥ ତୁହି, ଭେଦ ଭେଦ ତୋର ନାହିଁ। ନୀଳ ଚକ୍ରବାନା ତୋର ମହିମା କରେ ପ୍ରଚାର, ନୀଳ ଚକ୍ରବାନା ତୋର ମହିମା କରେ ପ୍ରଚାର। ଜଗତେ ଅଟେ ତୁ ନାମ, ଜଗତେ ଅଟେ ତୁ ନାମ ପରମାନନ୍ଦ।
अभिभावक तथा हमारे सारे शुभचिंतकों, दर्शकों, आचार्य को तहे दिल से स्वागत कर रही हूँ। धन्यवाद। ॐ विश्वानि देवः विदतुरपरशुभ यद्भद्रं तन्न अशुभ हिरण्यगर्भा समवर्ततग्रे भूतस्य जाता पतिरेका आसीत् सदधारं पृथिवीं ध्यमुतो कस्मै देवाय हविषा विधे। ଶିଶୁଟିଏ ପାଇଁ କେତେ ନିହାତି ଆବଶ୍ୟକ। କେବଳ ଯେ ଶୈକ୍ଷିକ ଦୃଷ୍ଟିରୁ ପୂର୍ଣ୍ଣ ବିକଶିତ ହେଲେ ଶିଶୁଟିର ସର୍ବାଙ୍ଗୀନ ଉନ୍ନତି ହୋଇନଥାଏ। ଏଥିପାଇଁ ଦରକାର ବ୍ୟାୟାମ, ଯୋଗ, ଶାରୀରିକ ଖେଳକୁଦ ଏବଂ ଆହୁରି ଅନେକ କିଛି। ଉତ୍ତମ ସ୍ୱାସ୍ଥ୍ୟ ମନୁଷ୍ୟର ଅମୂଲ୍ୟ ସମ୍ପଦ। ଦେହ ସୁସ୍ଥ ଓ ବଳବାନ ରହିବା ପାଇଁ ବ୍ୟାୟାମ କରିବା ଆବଶ୍ୟକ। ନିୟମିତ ବ୍ୟାୟାମ ନ କଲେ ମଣିଷ ରୁଗ୍ଣ ହୋଇପଡ଼େ ଓ କୌଣସି କାର୍ଯ୍ୟରେ ମନ ଲାଗେ ନାହିଁ। ବିଭିନ୍ନ ଖେଳ, କୁସ୍ତି, କସରତ, ପହଁରା, ଦୌଡ଼ିବା, ନିୟମିତ ଚାଲିବା ଆଦିକୁ ବ୍ୟାୟାମ କୁହାଯାଏ। ସକାଳୁ ଓ ସନ୍ଧ୍ୟାରେ ନିତ୍ୟକର୍ମ ସାରି କିଛି ନ ଖାଇ ବ୍ୟାୟାମ କରିବା ଉଚିତ। ବ୍ୟାୟାମ କଲେ ଆମ ଶରୀରରେ ଭଲ ଭାବରେ ରକ୍ତ ସଞ୍ଚାଳନ ହୋଇଥାଏ। ଏହାଦ୍ୱାରା ଦେହର ମଇଳା ଅଂଶ ଝାଳ ଆକାରରେ ବାହାରିଯାଏ ଏବଂ ବ୍ୟାୟାମ କରିବା ସମୟରେ ଆମେ ଖୁବ୍ ଜୋରରେ ନିଶ୍ୱାସ ନେଇଥାଉ। ଏହାଦ୍ୱାରା ପ୍ରଚୁର ପରିମାଣରେ ଅମ୍ଳଜାନ ଆମ ଶରୀର ଭିତରକୁ ପ୍ରବେଶ କରିଥାଏ। ଯେଉଁମାନେ ମାନସିକ ପରିଶ୍ରମ କରନ୍ତି, ସେମାନଙ୍କର ବ୍ୟାୟାମ ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସତରେ ହେଲ୍ଥ is wealth. ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମେ ନିୟମିତ ବ୍ୟାୟାମ କରିବା ଉଚିତ। ସ୍ୱାସ୍ଥ୍ୟକୁ ଭଲ ରଖିବାକୁ ହେଲେ ଶାରୀରିକ ବ୍ୟାୟାମ, ଖେଳକୁଦ ନିହାତି ଆବଶ୍ୟକ। ଯେଉଁମାନେ